ଡେଲାଙ୍ଗ ପ୍ରଶାସନ ନାମରେ ଆସିଲା ଅଭିଯୋଗ। ବିଦ୍ୟାଳୟରେ କ୍ରୀଡ଼ା ଭିତ୍ତିଭୂମି ଅଭାବ ପାଇଁ ଦାୟୀ କିଏ? ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ସ୍ଥିତ ରାଧାକାନ୍ତ ବିଦ୍ୟାପୀଠ ଷ୍ଟେସନ ବଜାରଠାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସହଭାଗୀତାରେ 12 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗର ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ସମୂହ କୁସ୍ତି ପ୍ରତିଯୋଗିତା 2024-25 ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟମାନେ ଉପସ୍ଥିତ ରହିଥିଲେ। ରାଧାକାନ୍ତ ବିଦ୍ୟାଳୟରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ମନ୍ଥର ଗତିରେ ଚାଲିଥିବା କହିଥିଲେ କ୍ରୀଡ଼ା ଶିକ୍ଷକ। ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ମଧ୍ୟ ସେ ପିଲାମାନଙ୍କ ପାଇଁ କୌଣସି ପ୍ରକାର ସହାୟତା କରୁନାହାନ୍ତି। ଏମିତିକି ଖେଳ ପଡ଼ିଆରେ ଗତବର୍ଷ ଏମ୍ଜିଏନ୍ଆର୍ଏସ୍ରେ ପକାଯାଇଥିବା ବାଲି ମଧ୍ୟ ଅସରାଏ ବର୍ଷାରେ ଧୋଇଗଲା, ଯାହାଫଳରେ ପିଲାମାନେ ପୁଣି ପଙ୍କ କାଦୁଅରେ କ୍ରୀଡ଼ା ଅଭ୍ୟାସ କରୁଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କେଉଁ ହେଡ୍ରୁ ଟଙ୍କା ଦିଆଯିବ କହି କଥା କାଟି ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ପିଲାମାନଙ୍କ ଶାରୀରିକ ବିକାଶ ପାଇଁ ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ସରପଞ୍ଚ ଓ କିଛି କୁଜିନେତା ମିଶି କଣ୍ଟ୍ରାକ୍ଟରକୁ ହାତ ବାରିସି କରି ଯୋଜନାକୁ ଗିଳିବାରେ ଲାଗିଛନ୍ତି। ବିଦ୍ୟାଳୟରେ ଲାଇଟ୍ ମଧ୍ୟ ଲାଗିନଥିବା ଅଭିଯୋଗ ଆଣିଛନ୍ତି।
ଆମେ ଏଠି ସ୍କୁଲ ପଡ଼ିଆର ଯେଉଁ ଭିତ୍ତିଭୂମି କିଛି ଠିକ୍ ରୂପେ କରାଯାଉନି। ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କଠୁ ଯେ କଣ୍ଟ୍ରାକ୍ଟର ଯିଏ କାମ ଆଣନ୍ତି, ସେମାନେ ମଧ୍ୟ ଠିକ୍ ଢାଞ୍ଚାରେ କାମ କରୁନାହାନ୍ତି। ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଚେୟାରମ୍ୟାନଙ୍କୁ ଜଣେଇଛୁ, ମାନେ ପୂର୍ବ ଏମଏଲଏଙ୍କୁ ଜଣେଇଛୁ, ଆଉ ବର୍ତ୍ତମାନ ଏମଏଲଏ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ପାଣି ଗଳୁଛି, ଏବେ ଟାଇଲ୍ ପଡ଼ିନି। ସ୍ପୋର୍ଟସ ଇକ୍ୱିପମେଣ୍ଟ ଯାହା କିଛି ଅଳ୍ପ ପଇସା ସରକାର ଦେଉଛନ୍ତି, ସେଇଥିରେ ମୁଁ କିଣିକି ଚଲାଉଛି। ତା ସହିତ ମଧ୍ୟ ଏତେ ଗୋଟେ ଫ୍ଲଡ୍ ଲାଇଟ୍ ଲାଗିବା କଥା, କିଛି ବ୍ୟବସ୍ଥା ନାହିଁ।
କ୍ରୀଡ଼ା ଶିକ୍ଷକ ନଟବର ସେଠୀ କହିଛନ୍ତି, ଆଜକୁ ପ୍ରାୟ 2.5 ବର୍ଷ ହେବ ଏମିତି ଚାଲିଛି। 4 ମାସ ହେବ ସରପଞ୍ଚଙ୍କୁ ଲାଇଟ୍ କଥା କହିବାରୁ ସେ ଆଉ ବିଦ୍ୟାଳୟକୁ ଆସୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା, ଡେଲାଙ୍ଗ ବ୍ଲକର ନାମକୁ ଗର୍ବିତ କରୁଥିବା ବିଦ୍ୟାଳୟ ଭିତରୁ ରାଧାକାନ୍ତ ବିଦ୍ୟାପୀଠ ଅନ୍ୟତମ ହୋଇଥିବା ବେଳେ ଏଠାରେ ପଢୁଥିବା ପିଲାମାନଙ୍କ ଭବିଷ୍ୟତ ପାଇଁ ଏଭଳି ଅବହେଳା ଓ ସରପଞ୍ଚଙ୍କ ଅମାନବିକତା ପଣିଆ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ। ଦେଖାଯାଉ ଏହା ଉପରେ କି ପଦକ୍ଷେପ ନେଉଛନ୍ତି ବ୍ଲକ କର୍ତ୍ତୃପକ୍ଷ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।